ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସତୀର୍ଥ ସପ୍ରେମ ଆଭୂମ ପ୍ରଣାମ। ଓଡ଼ିଶା ମଧ୍ୟ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆଜିର ଏହି ପ୍ରୟାସ ଓଡ଼ିଆ ଭାଷାକୁ ଆହୁରି ମଜବୁତ କରିଛି। ଆଜିର ଏହି ସାହିତ୍ୟ ସୃଜନୀରେ ଆଭିମୁଖ୍ୟ ବିଦ୍ୟାଳୟ ସ୍ତରରେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିଛି। ଓଡ଼ିଆ ଭାଷା ହେବ ଜୀବନ ଓ ଜୀବିକାର ଭାଷା, ବେଗ ଓ ଆବେଗର ଭାଷା। ଏହା ବୈଷୟିକ ଜ୍ଞାନ ଜଗତକୁ ପ୍ରବେଶ କରିବେ, ଜ୍ଞାନ ଜଗତ ରୁଦ୍ଧିମନ୍ତ ହେବ। ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ନିଶ୍ଚିତ ରୂପେ ଆମ ରାଜ୍ୟକୁ ସମୃଦ୍ଧି ଆଣିଦେବ। ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀଙ୍କ କ୍ରିୟାଶୀଳତା ଓ ଭାରତର ଭାଷା, ଜ୍ଞାନ ବିଜ୍ଞାନ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏହି ଯୁଗାନ୍ତକାରୀ ପ୍ରୟାସ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ବନ୍ଦେ ଉତ୍କଳ ଜନନୀ। ବାସ୍ତବରେ ମୁଁ ଜଣେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରେ। ସମାଜରେ ଅନେକ ଚିତ୍ର ଏବଂ ଚରିତ୍ର ଭାସି ଉଠନ୍ତି, ଯେଉଁମାନଙ୍କର ଚରିତ୍ର ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରେରଣାଦାୟୀ ଏବଂ ଯାହାର ଜୀବନଗାଥା ପଠନ କଲେ ପିଲାମାନେ ସେଥିପ୍ରତି ଉତ୍ଫୁଲ୍ଲିତ ହୁଅନ୍ତି, କିଛି ଶିଖିଥାନ୍ତି। ସେହିଭଳି ଚରିତ୍ର ଏବଂ ସେହିଭଳି ଚିତ୍ରକୁ ମୁଁ ମୋ ଲେଖନୀ ମୁନରେ ସ୍ଥାନିତ କରିଥାଏ। ଏଇଭଳି ଏକ ଚରିତ୍ର ଭିତରେ ମୋର ଗୋଟିଏ ପୁସ୍ତକ ମା ଶିକ୍ଷାର ବଗିଚା। ବାସ୍ତବରେ ମା ଶିକ୍ଷିତା ହେଉ ବା ଅଶିକ୍ଷିତା ହେଉ, ତାର ଦୃଷ୍ଟିଭଙ୍ଗୀ, ତାର ସର୍ଜନଶୀଳତା ସବୁବେଳେ ସନ୍ତାନକୁ ସତ୍ପଥରେ ନେଇ ଚାଲିଥାଏ। ସେଇଭଳି ଅନ୍ୟ ଏକ ପୁସ୍ତକ ଗାଈ ଜଗାଳିରୁ ବୈଜ୍ଞାନିକ ଆମ ଶେଷ କିଷାନ, ଯିଏ ଜୀବନରୁ ବାଲ୍ୟକାଳରୁ ସଂଘର୍ଷ କରିଛନ୍ତି ଶିକ୍ଷା ପାଇଁ ଏବଂ ଶିକ୍ଷା ଲାଭ କରିବା ପାଇଁ ତାଙ୍କର ପ୍ରଥମ ଆହ୍ୱାନ ଥିଲା ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ କରିବା ପାଇଁ ବିଦ୍ୟାଳୟକୁ ଯାଇଛନ୍ତି। ତାପରେ ସେ ଦୂର ସୁଦୂର ବହୁ ଦୂରକୁ ଗତି କରିଛନ୍ତି। ସେ ବର୍ତ୍ତମାନ ଆମ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ବୈଜ୍ଞାନିକ ରୂପେ ପରିଚିତ। ସେ ପୁସ୍ତକଟି ମୋର ଥିଲା ଗାଈ ଜଗାଳିରୁ ବୈଜ୍ଞାନିକ ଆମ ଶେଷ କିଷାନ। ଆକୁ ଯଦି ପିଲାମାନେ ପଢ଼ିବେ, ସେଥିରୁ ମଧ୍ୟ କିଛି ଉପାଦେୟ ତଥ୍ୟ ନିଶ୍ଚିତ ରୂପେ ଲାଭ କରିବେ। ଯେତେବେଳେ ଜହ୍ନରେ ନାଁ ଲେଖିଲା ଭାରତ, ଏ ପୁସ୍ତକଟି ମୁଁ ଲେଖିଲି। ଏହା ଏକ ବିଜ୍ଞାନ ଭିତ୍ତିକ ପୁସ୍ତକ। ବାସ୍ତବରେ ପିଲାମାନେ ଜହ୍ନରାଇଜ କଥା ଜାଣିବା ପାଇଁ ଉତ୍ସୁକତା ଲାଭ କରିଥାନ୍ତି ଏବଂ ଏହି ପୁସ୍ତକରେ କିଛି ରହିଛି, ଯାହା ପାଠ କଲେ ପିଲାମାନେ ନିଶ୍ଚିତ ଭାବରେ ଖୁସି ହେବେ। ଜହ୍ନର ସୃଷ୍ଟି ସମ୍ପର୍କେ, ମହାକାଶ ଯାତ୍ରା ଓ ଲାଇକା, ବିଫଳତା ଓ ସଫଳତାର ଚାବିକାଠି, ଆସ ଜାଣିବା ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ସମ୍ବନ୍ଧେ, ଲ୍ୟାଣ୍ଡର ଆଉ ରୋଭର କ'ଣ, ଏଇଭଳି ଅନେକ କଥା। ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3, ଆସ ବୁଲିଯିବା ଜହ୍ନରାଇଜ, ଏଇଭଳି ବିସ୍ତୃତି ଜହ୍ନରାଇଜ ବିଷୟରେ ପିଲାମାନେ ନିଶ୍ଚିତ ବୁଝିପାରିବେ। ଆଉ ସବୁଠାରୁ ଗୋଟିଏ ଶ୍ରେଷ୍ଠ ଚରିତ୍ରକୁ ନେଇକି ମୋର ଲେଖାଟି ଥିଲା ଆମ ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଲାଦିନ। ଆମର ଆଦର୍ଶ ତଥା ମହିୟସୀ ମହିଳା ସେଇ ଦ୍ରୌପଦୀ ମୁର୍ମୁଙ୍କ ପିଲାଦିନ ଆମେ ଯଦି ପାଠ କରିବା, ନିଶ୍ଚିତ ଭାବରେ ଆମେ ଉତ୍ସାହ ଲାଭ କରିବା। ତାଙ୍କ ପିଲାଦିନେ ସେ କିଭଳି ଅନେକ ସମସ୍ୟାକୁ ସମ୍ମୁଖୀନ ହୋଇ ଆଜି ଆମ ଭାରତର ପ୍ରଥମ ନାଗରିକ ରୂପେ ସୁପରିଚିତ, ନିଶ୍ଚିତ ଗୋଟିଏ ଖୁସି ଆଉ ଆନନ୍ଦ ତଥା ସର୍ବାଦୌ ଗର୍ବର ବିଷୟ ଅଟେ। ପିଲାମାନଙ୍କ ପାଇଁ ମଧ୍ୟ ଏହା ଏକ ଶିକ୍ଷଣୀୟ ପୁସ୍ତକ ଅଟେ। ଆଉ ଗୋଟିଏ ମୋର ପୁସ୍ତକ ଥିଲା ପତ୍ର ଗୋଟାଳିରୁ ସାଂସଦ, ଆମ ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ଜନଜାତିର ନାୟକ ତଥା ସାରା ବିଶ୍ୱରେ ଶିକ୍ଷା ପାଇଁ ଯିଏ ଆଲୋକ ଭଳି ବର୍ଷା କରିଚାଲିଛନ୍ତି, ସେହିଭଳି ମହାନାୟକଙ୍କ ଜୀବନକୁ ନେଇ ପିଲାଙ୍କ ଉପରେ କିଭଳି ତାର ପ୍ରଭାବ ପଡ଼ିବ, ମୁଁ ଏକ ଛୋଟିଆ କିମ୍ବଦନ୍ତୀମୂଳକ ପୁସ୍ତକଟିଏ ରଚନା କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଏଇ ଅଞ୍ଚଳରେ ରହୁଥିବା ତଥା ଏ ପୁରୀ ଜିଲ୍ଲାର ନିକଟସ୍ଥ ଅଞ୍ଚଳରେ ଜନ୍ମଲାଭ କରିଥିବା ବୀରଗୋବିନ୍ଦପୁର ଗ୍ରାମରେ ଡକ୍ଟର ଅଶୋକ ମହାପାତ୍ର, ଯାହାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଛି, ସେହି ମହାଶୟ ଆମର ପ୍ରଣମ୍ୟ ପୁରୁଷ। ତାଙ୍କ ଜୀବନୀ ସମ୍ବନ୍ଧରେ ପିଲାମାନେ ଜାଣିଲେ କିଭଳି ଉଦ୍ବୋଧିତ ହେବେ, ଆଗକୁ ଚାଲିବେ, ସେ ସମ୍ବନ୍ଧରେ ମୋର ମଧ୍ୟ ଗୋଟିଏ ପୁସ୍ତକ ରଚନା କରିଅଛି। ଏଇଭଳି ଭାବରେ ଗୋଟିଏ ଗୋଟିଏ ପୁସ୍ତକ ଜୀବନର କେନ୍ଦ୍ରବିନ୍ଦୁ ହୋଇଛି। ଆଉ ବିଶେଷତଃ ପ୍ରଫେସର ଗଣେଶୀ ଲାଲ, ଯିଏ ଥିଲେ ଆମର ପୂର୍ବତନ ରାଜ୍ୟପାଳ, ସେ ଆମ ଓଡ଼ିଆ ଭାଷା ସଂସ୍କୃତିକୁ ଭଲ ପାଆନ୍ତି। ତାଙ୍କ ଉପରେ ମଧ୍ୟ ମୋର ଗୋଟିଏ ପୁସ୍ତକ ରଚିତ ହୋଇଛି। ପୁସ୍ତକ ରଚନା କରିବା ଏବଂ ତାକୁ ଅନୁଧ୍ୟାନ କରି ପିଲାଙ୍କ ପାଇଁ ତାର ପ୍ରଯୁଜ୍ୟ କ'ଣ ତାକୁ ବୁଝିକିରି ଲେଖିବା, ଏହା ମୋର ପରମ ଧ୍ୟେୟ ଅଟେ। ଯଦି ପିଲାମାନେ ଏହାକୁ ପାଠ କରିବେ, ନିଶ୍ଚିତ ଭାବରେ ଉପକୃତ ହେବେ। ଏତଦ୍ ବ୍ୟତୀତ ମୁଁ ଚିନ୍ତା କରୁଥିଲି, ଦଶମ ଶ୍ରେଣୀର ଆମର ପିଲାମାନେ ସାହିତ୍ୟ ପଢ଼ୁଥିଲେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନମୂଳଟିକୁ 50 ମାର୍କର ଭଲ ଭାବରେ କରିପାରନ୍ତି, କିନ୍ତୁ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସେମାନେ ଖାତାକୁ ଖାଲି ଛାଡ଼ି ଆସନ୍ତି। ସେଥିପାଇଁ ମୁଁ ଗୋଟିଏ ପ୍ରୟାସରେ ସାହିତ୍ୟ ସାର ବୋଲି ଗୋଟିଏ ସାରାଂଶ ବହିଟିଏ କାଢ଼ିଥିଲି, ଯାହାକୁ 20 ଧାଡ଼ିରେ ପିଲା ପଢ଼ିଦେଲେ ଗୋଟିଏ ବିଷୟର ସାରବସ୍ତୁ ତଥା ସାର କଥା ସହିତ ତାର ସରଳାର୍ଥ ଲେଖିବାକୁ ସକ୍ଷମ ହେବେ। ଏଇଟି ଯୁଗୋପଯୋଗୀ ହୋଇଥିଲା ଏବଂ ଅନେକ ପିଲା ଏହାକୁ ସୁନ୍ଦର ଭାବରେ ଗ୍ରହଣ କରିଥିଲେ ଏବଂ ମତାମତ ମଧ୍ୟ ଦେଇଥିଲେ, ଯାହା ହଉ ମ୍ୟାଡ଼ାମ୍, ଆପଣ ଲେଖିଥିବା ପୁସ୍ତକଟି ଆମର ଉପାଦେୟ ହୋଇପାରିଛି। ସେହିଭଳି ଦଶମ ଶ୍ରେଣୀର ବ୍ୟାକରଣକୁ ନେଇ ଅତି ସଂକ୍ଷେପରେ ମୁଁ ଗୋଟିଏ ବ୍ୟାକରଣ ସାର ମଧ୍ୟ ପ୍ରସ୍ତୁତ କରିଥିଲି, ଯାହା 5-7 ପେଜର ବିଷୟକୁ ଗୋଟିଏ ଗୋଟିଏ ପେଜରେ ପିଲା କିଭଳି ମନେ ରଖିପାରିବ ଆଉ ସୁନ୍ଦର ଭାବରେ ବିଶ୍ଳେଷଣ କରିପାରିବ ଆଉ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର କରିପାରିବ, ତାହା ମଧ୍ୟ ପିଲାଙ୍କର କାମରେ ଆସିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବାସ୍ତବରେ ଗୋଟିଏ ଶିକ୍ଷୟିତ୍ରୀ ହେବା ଏତେ ସହଜ ନୁହେଁ, କାରଣ ନିଜେ ପିଲାମାନଙ୍କ ସହିତ ମିଶିବା, ପିଲାମାନଙ୍କର ମନୋଭାବକୁ ପଠନ କରିବା, ଖାଲି ବିଦ୍ୟାଳୟ ସ୍ତରରେ ନୁହେଁ, ବାହାରେ ରହି ମଧ୍ୟ ତାଙ୍କ ପାଇଁ କିଛି କରିବା, ତାଙ୍କ ପାଇଁ ୟୁଟ୍ୟୁବ୍ କ୍ଲାସ୍ କରିବା ଏବଂ ତାଙ୍କ ସହିତ ଓତଃପ୍ରୋତ ଭାବେ ଜଡ଼ିତ ହେବା, ତାଙ୍କର ଭଲ ମନ୍ଦ ତାଙ୍କୁ ଦିଗ୍ଦର୍ଶନ ଦେବା, ଧୈର୍ଯ୍ୟ, ସ୍ନେହ, ଶାନ୍ତି, ପରୋପକାର ଏସବୁ ଗୁଣ ତାଙ୍କୁ ଶିଖେଇବା, ଗୋଟିଏ ପ୍ରକୃତ ଶିକ୍ଷକର ଏସବୁ ମାର୍ଗଦର୍ଶନ ହେବା ଉଚିତ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ମୁଁ ମିନତୀବାଳା ସାମନ୍ତରାୟ, ପୁରୀ ଜିଲ୍ଲା ଅନ୍ତର୍ଗତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କଣାସର ଜଣେ ଶିକ୍ଷୟିତ୍ରୀ। ଡ୍ୟୁଟି is ଗଡ୍ ସବୁବେଳେ ମୁଁ ମନେ କରେ। ଜଣେ ଶିକ୍ଷୟିତ୍ରୀ ଭାବେ ଯଦି ବିଦ୍ୟାଳୟର ତଥା ଛାତ୍ରଛାତ୍ରୀ ଏବଂ ସମାଜର କିଛି ଉପକାରରେ ଆସିପାରିଲି, ତାହେଲେ ସେଥିରେ ମୋର ସାର୍ଥକତା ରହିଛି ବୋଲି ମୁଁ ଅନୁଭବ କରେ। ବାସ୍ତବରେ ଶିକ୍ଷାଦାନ ଭଳି ଏକ ମହତ୍ କାର୍ଯ୍ୟରେ ବ୍ରତୀ ହୋଇ ତାହାକୁ ନିଜ ଜୀବନର ଶ୍ରେଷ୍ଠ ଧର୍ମ ଓ କର୍ମ ରୂପେ ଦକ୍ଷତାର ସହ ପରିଚାଳନା କରିବା ପାଇଁ ମୁଁ ସଦା ସଦା ଚେଷ୍ଟିତ। ବାସ୍ତବରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେହି ଅମରବାଣୀ ମନେ ପକାଇ ଦିଏ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବାସ୍ତବରେ ମା ମାଟି ଓ ମାତୃଭାଷାର ବିକଳ୍ପ ନାହିଁ। ଭକ୍ତ କବିଙ୍କ ଭାଷାରେ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଓଡ଼ିଆ ଭାଷାର ଇତିହାସ ଓ ଐତିହ୍ୟ ପରମ୍ପରା ବହୁ ପ୍ରାଚୀନ। ଓଡ଼ିଆମାନଙ୍କର ପ୍ରମୁଖ ପରିଚୟ ହେଉଛି ଓଡ଼ିଆ ଭାଷା।